ଭିଡିଓ ଭାଇରଲ। ଅଭିଭାବକ ଏମିତି ଗାଳି କଲେ ଯେ ସ୍କୁଲ ଛୁଟି ଘୋଷଣା କଲେ ଶିକ୍ଷୟିତ୍ରୀ। ପୁରୀ ସତ୍ୟବାଦୀ ତୃତୀୟ ଦେବ ବିଦ୍ୟାନିକେତନରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବିଦ୍ୟାଳୟର ଖେଳ ଶିକ୍ଷକ ଛାତ୍ରଙ୍କୁ ଚାପୁଡ଼ା ମାରିଥିଲେ ଆଉ ରାଗ ଚରମ ସୀମାରେ ପହଞ୍ଚିଥିଲା। ଖାତା କଲମ ସିଧା ପହଞ୍ଚି ଯାଇଥିଲେ ସ୍କୁଲରେ। ବିଦ୍ୟାଳୟ ଭିତରେ ପଶି ଶିକ୍ଷକଙ୍କୁ ଖୋଲାଖୋଲି ଦେଇଥିଲେ ଧମକ। ମୋ ପୁଅକୁ କାହିଁକି ଚାପୁଡ଼ା ମାରିଲୁ ବୋଲି ପଚାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଶିକ୍ଷକଙ୍କୁ ମାରିଦେବା ପାଇଁ ଦେଇଥିଲେ ଧମକ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ବୁଝାଇଥିଲେ ବି ଶୁଣିବା ମୁଡ୍ରେ ନଥିଲେ ଅଭିଭାବକ ଜଣକ। ବାରମ୍ବାର ଶିକ୍ଷକ ଏବଂ ତାଙ୍କ ମୋବାଇଲ ନମ୍ବର ଦେବା ପାଇଁ କହିଥିଲେ। ସ୍କୁଲ ପରିସର ଭିତରେ ଗାମୁଛା ପିନ୍ଧି ସମସ୍ତଙ୍କ ଆଗରେ ଏମିତି ଦୀର୍ଘ ସମୟ ଧରି ଧମକ ଦେଇଥିଲେ। ଶେଷରେ ବାହାରକୁ ଯାଇ ଝରକା ପଟେ ବି ଧମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳି ଦେବା ଛାଡ଼ି ନଥିଲେ। ଏପଟେ ସତ୍ୟବାଦୀ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ପାଇଁ ପ୍ରଧାନ ଶିକ୍ଷକଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲେ ନିଆଯିବ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଶିକ୍ଷକଙ୍କୁ ବିଦ୍ୟାଳୟ ଭିତରେ ପଶି ଜଣେ ଅଭିଭାବକ ହତ୍ୟା ଧମକ ଦେଇଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖୁଛନ୍ତି ଅଭିଭାବକ ଜଣକ କେବଳ ଗାମୁଛା ଖଣ୍ଡେ ପିନ୍ଧି କିଭଳି ସ୍କୁଲ ଭିତରେ ପ୍ରବେଶ କରିଛନ୍ତି ଏବଂ ଉପସ୍ଥିତ ଥିବା ଶିକ୍ଷକଙ୍କୁ ସିଧାସଳଖ ଧମକ ଦେଉଛନ୍ତି। ଏବଂ ଅଭିଭାବକ ଜଣକ ଏଭଳି ଗାଳି କରିବା ଫଳରେ ସ୍କୁଲରେ ପରିସ୍ଥିତି ଖରାପ ହୋଇଥିଲା ଏବଂ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଶିକ୍ଷୟିତ୍ରୀ। ପୁରୀ ସତ୍ୟବାଦୀ ତୃତୀୟ ଦେବ ବିଦ୍ୟାନିକେତନରେ ଏଭଳି ଅଭାବନୀୟ ଏକ ଘଟଣା ଘଟିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ଜଣେ ଛାତ୍ରଙ୍କୁ ଜଣେ ଶିକ୍ଷକ ଚାପୁଡ଼ା ମାରିଥିଲେ ଏବଂ ଛାତ୍ର ଜଣକ ନିଜ ଘରେ ଯାଇ ଏ କଥା କହିଥିଲା। ତାପରେ ଅଭିଭାବକ ଜଣକ ଘରୁ ସେଇ ଅବସ୍ଥାରେ ହିଁ ସ୍କୁଲକୁ ଚାଲି ଆସିଥିଲେ ଏବଂ ଶିକ୍ଷକଙ୍କୁ କିଭଳି ହାତ ଉଠାଉଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କେବଳ ଗାମୁଛା ଖଣ୍ଡେ ପିନ୍ଧି ସ୍କୁଲରେ ପହଞ୍ଚି ଯାଇଛନ୍ତି ଅଭିଭାବକ ଏବଂ ସେଠାରେ ଗୋଟିଏ ପ୍ରକାର ଗୁଣ୍ଡାଗର୍ଦ୍ଦି ବା ଦାଦାଗିରି ଆରମ୍ଭ କରିଛନ୍ତି କହିଲେ ଭୁଲ ହେବ ନାହିଁ। ସିଧା ଶିକ୍ଷକ ଜଣଙ୍କୁ ହାତ ଉଠାଇ ମାରିବା ପାଇଁ ମଧ୍ୟ ଉଦ୍ୟତ ହେଉଛନ୍ତି, ତା ସହିତ ଲଗାତାର ଭାବରେ ଧମକ ଦେଇ ଚାଲିଛନ୍ତି। କୁହାଯାଉଛି ଶିକ୍ଷକ ଜଣଙ୍କୁ ଜୀବନରେ ମାରିଦେବା ପାଇଁ ମଧ୍ୟ ଅଭିଭାବକ ଜଣକ ଧମକ ଦେଇଛନ୍ତି। ମୋ ପୁଅକୁ କାହିଁକି ଚାପୁଡ଼ା ମାରିଲୁ ବୋଲି ପ୍ରଶ୍ନ ପଚାରିବା ସହିତ ଅନେକ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିବା ଅଭିଭାବକଙ୍କ ନାଁରେ ରହିଛି ଅଭିଯୋଗ। ଏ ସଂକ୍ରାନ୍ତରେ ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀ ଖବର ପାଇବା ପରେ ଘଟଣାର ତଦନ୍ତ ପାଇଁ ପ୍ରଧାନ ଶିକ୍ଷକଙ୍କୁ ରିପୋର୍ଟ ମଗାଯାଇଥିବା କହିଛନ୍ତି ଏବଂ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କିନ୍ତୁ ଏ ଚିତ୍ର ବା ଏ ଦୃଶ୍ୟ ଅତ୍ୟନ୍ତ ଅଭାବନୀୟ। ସ୍କୁଲ ହତା ଭିତରକୁ ବା ସ୍କୁଲ କ୍ୟାମ୍ପସ ଭିତରକୁ ଜଣେ ଅଭିଭାବକ ଏଭଳି ଅବସ୍ଥାରେ ପଶିବା ଏବଂ ଶିକ୍ଷକଙ୍କୁ ଖୋଲାଖୋଲି ଏମିତି ଧମକ ଦେବା କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। ତେଣୁ ଏ ଘଟଣା କ'ଣ, ଏହାର ବିହିତ ବା ନିରପେକ୍ଷ ତଦନ୍ତ ହେବା ଦରକାର। ଅଭିଭାବକ ଜଣକ କାହିଁକି ଏଭଳି ଅବସ୍ଥାରେ ସ୍କୁଲ କ୍ୟାମ୍ପସ ଭିତରେ ପ୍ରବେଶ କରିଛନ୍ତି, ଶିକ୍ଷକ ଜଣଙ୍କୁ କାହିଁକି ଏଭଳି ଧମକ ଚମକ ଦେଉଛନ୍ତି, ହାତ ଉଠାଇ ମାରିବା ପାଇଁ ମଧ୍ୟ ଉଦ୍ୟତ ହେଉଛନ୍ତି, ଏହାର ପୁଙ୍ଖାନୁପୁଙ୍ଖ ବା ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ଦରକାର। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ତ୍ରିନାଥ, ପୁରା ସୂଚନା ଦିଅନ୍ତୁ, କ'ଣ ଘଟଣା ଘଟିଥିଲା, ଅଭିଭାବକ ଜଣକ ଏତେ ଉତ୍କ୍ଷିପ୍ତ ଅବସ୍ଥାରେ କାହିଁକି ଅଛନ୍ତି?
ନିହାତି ଭାବରେ ବିଭୁ କହିପାରିବା, ଏ ଘଟଣାକୁ ନେଇ ଏବେ ଯୋଉ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି ଭିଡିଓଟି, ସବୁ ଜାଗାରେ ଆକୁ ନିନ୍ଦା କରାଯାଉଛି। କାହିଁକି ନା ଯୋଉ ଜାଗାରେ ଶିକ୍ଷକଙ୍କୁ ସିଧାସଳଖ ଭାବରେ ଏଭଳି ଅବସ୍ଥାରେ ଜଣେ ଅଭିଭାବକ ଯାଇ ଧମକ ଦେବା ଏବଂ ତାଙ୍କୁ ମାରିଦେବାର ଧମକ ଦେବା ଏବଂ ଅଶାଳୀନ ଭାଷାରେ ଗାଳି ଗୁଲଜ କରିବାକୁ ନେଇ ଏବେ ଯୋଉ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି, ଆକୁ ନେଇ ଏକ ପ୍ରକାର ଶିକ୍ଷକଙ୍କ ପକ୍ଷରୁ ଏବେ ସତ୍ୟବାଦୀ ଥାନାରେ ଏକ ପ୍ରକାର ଅଭିଯୋଗ ହେଇଛି ମଧ୍ୟ। ଏ ଅଭିଯୋଗ ହେବା ପରେ ମଧ୍ୟ ପୋଲିସ ମଧ୍ୟ ଆକୁ ଏଇ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଯେହେତୁ ଆର ମୁଖ୍ୟତଃ କାରଣ ରହିଛି ଯେ ଜଣେ ଖେଳ ଶିକ୍ଷକ ତୃତୀୟ ଦେବ ବିଦ୍ୟାଳୟର ଖେଳ ଶିକ୍ଷକ ଜଣେ ଛାତ୍ରକୁ କିଛି ବାଡେଇ ମାଡ଼ ମାରିଥିବା ଅଭିଯୋଗରେ ସିଧାସଳଖ ଭାବରେ ଛାତ୍ର ଜଣକ ଯାଇକି ତାଙ୍କ ଅଭିଭାବକକୁ ଜଣାଇଥିଲେ ଏବଂ ଅଭିଭାବକ ସିଧା କୌଣସି କଥା ବୁଝି ନ ସିଧା ସ୍କୁଲ ଭିତରକୁ ପଶିଯାଇ ଏବଂ ସିଧା ଶିକ୍ଷକଙ୍କୁ ପୁରା ଧମକ ଚମକ ଦେଉଥିଲେ, ଯାହା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ସାରା ଅଞ୍ଚଳରେ। ଏଇ ଘଟଣାକୁ ନେଇ ସାରା ବୁଦ୍ଧିଜୀବୀଙ୍କ ମହଲରେ ବର୍ତ୍ତମାନ ୟାକୁ ନିନ୍ଦା କରାଯାଉଛି। ଯେହେତୁ ସ୍କୁଲ ଅଞ୍ଚଳରେ ଏଭଳି ଜଣେ ଅଭିଭାବକ ଖାଲି ଦେହରେ ଯାଇ ଶିକ୍ଷକଙ୍କୁ ଧମକ ଦେବା ଏବଂ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଯାହାକୁ ନେଇ ଏକ ପ୍ରକାର ସମସ୍ତେ ଏକ ନିନ୍ଦାଜନକ କଥା ଏବଂ ଏହି ଘଟଣାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଜଣେ ଶିକ୍ଷକକୁ ଏବଂ ସ୍କୁଲ ଭିତରେ ପଶି ଜଣେ ଅଭିଭାବକ ଏଭଳି ଭାବରେ କଡା ଭାଷାରେ ଗାଳିଗୁଲଜ କରିବା ଶିକ୍ଷକଙ୍କୁ, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଆକୁ ନିନ୍ଦା କରାଯାଉଛି। କିନ୍ତୁ ଏହି ଘଟଣାକୁ ନେଇ ବର୍ତ୍ତମାନ ପ୍ରଧାନ ଶିକ୍ଷକ ତୃତୀୟ ଦେବ ବିଦ୍ୟାଳୟର ଯୋଉ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ଏବଂ ଯୋଉ ଖେଳ ଶିକ୍ଷକ ରହିଛନ୍ତି, ଇଏ ଉଭୟ ବର୍ତ୍ତମାନ ସତ୍ୟବାଦୀ ଥାନାରେ ବର୍ତ୍ତମାନ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଜାଗାରେ ବହୁତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କାହିଁକି ଜଣେ ଅଭିଭାବକ ଏଭଳି ଭାଷାରେ ଶିକ୍ଷକଙ୍କୁ ଗାଳିଗୁଲଜ କରୁଛନ୍ତି? ଯେହେତୁ ସରକାରଙ୍କ ନିୟମ ଅନୁସାରେ, ଏପଟ ପୁଣି ଗୋଟେ କଥା ଅଭିଭାବକ ପକ୍ଷରୁ ମଧ୍ୟ ଅଭିଯୋଗ ହେଉଛି ଯେ ସରକାରଙ୍କ ପକ୍ଷରୁ ଯୋଉ ନିୟମ ଜାରି ହେଇଥିଲା ଯେ କୌଣସି ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମାରି ପାରିବେ ନାହିଁ, ମାଡ଼ ମାରି ପାରିବେ ନାହିଁ, କିଭଳି ଭାବରେ ଶିକ୍ଷକ ଜଣକ କାହିଁକି ଛାତ୍ରକୁ ମାରିଲେ ଏବଂ ଯାହାକୁ ନେଇ ବର୍ତ୍ତମାନ ଏତେ ବଡ ଘଟଣା ଆଗକୁ ଯାଉଛି ଏବଂ ଯୋଉଭଳି ଚିତ୍ର ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ, ଆଗକୁ ନେଇ ଏଇ ଘଟଣାକୁ ଶିକ୍ଷକ ଜଣେ ଛାତ୍ରକୁ ମାଡ଼ ମାରୁଥିବା ନେଇ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଭୁ।
ବିଲକୁଲ, ଏବଂ ଏହାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ ଏବଂ ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେତେବେଳେ ଅଭିଭାବକ ଜଣକ ସ୍କୁଲ ଭିତରେ ପଶିଥିଲେ, କେବଳ ଗାମୁଛା ଖଣ୍ଡିଏ ପିନ୍ଧିଛନ୍ତି ଏବଂ ଜଣେ ଶିକ୍ଷକଙ୍କୁ ଲଗାତାର ଭାବରେ ଧମକ ଦେଇ ଚାଲିଛନ୍ତି ଏବଂ ଏଭଳିକି ହାତ ଉଠାଇ ମାରିବା ପାଇଁ ମଧ୍ୟ ଉଦ୍ୟତ ହେଉଛନ୍ତି ଏବଂ ସେ ସମୟରେ ଶିକ୍ଷକ ଜଣକ ତାଙ୍କୁ କିଛି କହୁଛନ୍ତି, କିନ୍ତୁ ଅଭିଭାବକ ଜଣକ କୌଣସି କଥା ଶୁଣିବା ପାଇଁ ବା ବୁଝିବା ପାଇଁ ନାରାଜ। ତେଣୁ ଏଭଳି ସ୍ଥିତି ବା ଏଭଳି ଚିତ୍ରକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। ଅନ୍ୟପଟେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ପାଇଁ ପ୍ରଧାନ ଶିକ୍ଷକଙ୍କୁ ରିପୋର୍ଟ ମଗାଯାଇଛି। ତେଣୁ ପ୍ରଧାନ ଶିକ୍ଷକ କ'ଣ ରିପୋର୍ଟ ଦେଉଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ମଧ୍ୟ ନଜର ରହିବ। ତ୍ରିନାଥ।
ନିଶ୍ଚିତ ପକ୍ଷେ, ଯେହେତୁ ବର୍ତ୍ତମାନ ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାଗିଛନ୍ତି, ରିପୋର୍ଟ ମାଗିଛନ୍ତି କାହିଁକି ଏଭଳି ଘଟଣା ଘଟିଲା। ଏ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ବିଓ ଯିଏ ଅଛନ୍ତି, ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ମଧ୍ୟ ରିପୋର୍ଟ ଦେଇଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବିଓଙ୍କର ନିର୍ଦ୍ଦେଶ ଅନୁସାରେ ମଧ୍ୟ ଶିକ୍ଷୟିତ୍ରୀ ଜଣକ ମଧ୍ୟ ସାକ୍ଷୀଗୋପାଳ ସତ୍ୟବାଦୀ ଥାନାରେ ମଧ୍ୟ ଏକ ପ୍ରକାର ଅଭିଯୋଗ ଦେଇଛନ୍ତି ଏବଂ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡୁଛି। ଯୋଉ ଅଭିଯୋଗ ଯୋଉ ରହିଛନ୍ତି ଯେ ଅଭିଭାବକ ସ୍କୁଲ ଭିତରେ ପଶି ଯୋଉ ଗାମୁଛା ଖଣ୍ଡେ ପିନ୍ଧି ଏଭଳି ଭାବରେ ଦୁର୍ବ୍ୟବହାର ଏବଂ ଅଶ୍ଳୀଳ ଭାଷାରେ ଯୋଉ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଯୋଉ ମାଡ଼ ମାରିବାର ଯୋଉ ଦେଖାଉଛନ୍ତି ଏବଂ ଯୋଉ ଧମକ ଦଉଛନ୍ତି ମଧ୍ୟ, ସେ ଘଟଣାକୁ ନେଇ ମଧ୍ୟ ଶିକ୍ଷକ ଜଣେ ସମସ୍ତେ ତାଙ୍କ ମନକୁ ଆଘାତ ଦେଇଛି, ମଧ୍ୟ ବହୁତ କଷ୍ଟ ମଧ୍ୟ ଦେଇଛି। ଯେହେତୁ ଶିକ୍ଷକ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି ଏବଂ ଜଣେ ଶିକ୍ଷକ ହିସାବରେ ଛାତ୍ରଛାତ୍ରୀଙ୍କୁ ଯୋଉଭଳି ଭାବରେ ଗଢିବା କଥା, ଯୋଉଭଳି ଭାବରେ ତାଙ୍କୁ ଶିକ୍ଷାଦାନ କରିବା କଥା, ତାଙ୍କ କର୍ତ୍ତବ୍ୟ ସେ ପାଳନ କରୁଛନ୍ତି। କିନ୍ତୁ ଏହାରି ଭିତରେ କିନ୍ତୁ ଭାରି ପଡୁଛି ଅଭିଭାବକଙ୍କର ଯୋଉ ଏଭଳି ଭାବରେ ଯୋଉ ଆଚରଣ, ଶିକ୍ଷକଙ୍କ ପ୍ରତି ଯୋଉ ଏଭଳି ଯୋଉ ମାଡ଼ ମାରିବାର ଘଟଣା ଦେଖୁଛେ, ଆକୁ ନେଇ ସବୁ ଜାଗାରେ ନିନ୍ଦା କରାଯାଉଛି। କୋଉଠି ନା କୋଉଠି ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି ଏବଂ ଶିକ୍ଷକଙ୍କର ମଧ୍ୟରୁ ମଧ୍ୟ ଆଲୋଚନା ହବାର ରହିଛି। ବର୍ତ୍ତମାନ ଆକୁ ନେଇ ବର୍ତ୍ତମାନ ଗୁରୁତ୍ୱ ନେବାର ଆବଶ୍ୟକତା ରହିଛି। ବିଭୁ।
ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ।